ଏଇ ଲଙ୍କାର ଭାଗ କେତେ? ଇଏ କେତେ, କେତେ?
Hello, hi friends, good morning. ପୁଣି ଆଞ୍ଜେଲ୍ସ କିଚେନ୍ ଆଣ୍ଡ ବ୍ଲଗିଂ ବହୁତ ସାରା ସ୍ୱାଗତ।
ବାବାକୁ ଉଠେଇଲ, ବାବାକୁ ଉଠି। ଯାଉଛି, ଯାଉଛି, ଯାଉଛି ବାବା, ଯାଉଛି, ଯାଉଛି, ଯାଉ। ମୋର ଚକୁଳି ଚା ସବୁ ରେଡ଼ି ହବ।
ସକାଳ ନ ହଉଣୁ ମାନେ ଦେଇ ଆମର ଗାଧେଇ ପାଧେଇକି ଆଗ ପୂଜାଟା ସାରି ଦେଇଥିବେ, ତାପରେ ଯେଉଁ କଥା। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା।
ଇଏ ଆମର ରୁଟି କରିବ, ଆମେ ପାରିକି ଶୋଇବୁ। ହେଲା, ରୁଟି ମାନେ ପୁରା ହାଇବ୍ରିଡ୍ ରୁଟି। ଭଜା ଭଜି ରେଡ଼ି, ଚକୁଳି ଟିକେ ବନା ହବ। ମାନେ ଏବେ କ'ଣ ହବ? ଚା ଟିକେ, ମସଲା ଚା ଟିକେ ରଖା ହେଇଛି, ପିଆ ହବ। ଏଇଥିରେ କ'ଣ ବସେଇଛ? ଇଏ ଜିରୋ ଜିରୋରେ କ'ଣ ହୋଇଛି? ଓ, ସେ ଟିକେ ବଏଲ୍ ହବ ନା?
ଚା ଗରମ ବା ସକାଳୁ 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 11ଟା ବେଳକୁ ଚା ଗରମ ହେଲା। ସକାଳୁ ଉଠି 11ଟା ବେଳକୁ ଜାଣି। ଏଇ ଇଏ ହେଉଛି ମୋ ବେଙ୍ଗ ବାବୁ।
ଭାଉଜ।
ବେଙ୍ଗ ବାବୁ ଇଏ ମରିଲା ପରେ ଖାଇବା ମିଳିବନି। ଦେଖ, ଅନେଇଥିଲା ମୁହଁ ଶୁଣ ମୁହଁଟା। ଏ ବେଙ୍ଗ ମଲା ପରେ ଖାଇବା ମିଳିବନି। କ'ଣ କରୁଛନ୍ତି ଜାଣୁ ଦେଖୁଛି, ସେ ସେଠି କହି ପିଇଦେଲାଣି। ଆମର ଅଭଦ୍ର ଥିଲା ଦୁନିଆରେ ପାଇବନି। ବେଙ୍ଗ ସେଠି ଦେଖାଅ, ଦେଖୁଛ?
ଯାକି ବେଟା, ଇଧର ଦେଖ ନା।
ଯାକେ ଡାକୁଛନ୍ତି, ଦେଖେ, ଡାକୁଛନ୍ତି ଦେଖ।
ଛାତ ଉପରକୁ ଯିବା, ଚାଲ ଦେଖିବା। ବହୁତ ଆଗର ପୁରୁଣା ଘର। ଛାତ ଉପରେ ସାଇକେଲ। ଏଇଠି ବି ଆଉ ଗୋଟେ ରୁମ୍ ଅଛି। ଏଠି ସବୁ ଲୁଗାପଟା ଶୁଖା ହେଇଛି। ଆଉ ଖରା ଅଛି। 2 ଦିନ ହେବ ଆସିଲିଣି, କିନ୍ତୁ ମୁଁ ଛାତ ଉପରକୁ ଆସି ହିଁ ପାରୁନି। ଏଇଟା କି ଫୁଲ କହିବେ ସମସ୍ତେ କମେଣ୍ଟରେ, ମୁଁ ତ ଜାଣିନି। ମସ୍ତ ହେଇଛି ବାକି। ସେ ସବୁ ବାହାରୁଛନ୍ତି ମାର୍କେଟ ଯିବେ ବୋଲି, ମୁଁ ଛାତ ଉପରକୁ ଟିକେ ପଳେଇ ଆସିଛି। ଗୁଆ ଗଛ ଦେଖନ୍ତୁ, କେତେ ସାରା ଗୁଆ ଫଳିଛି ଆମର। କୁଆଡ଼େ ମାମା, କୁଆଡ଼େ କୁଆଡ଼େ ଆସିଛୁ ମାର୍କେଟ? ଗୁନୁ ୱାଇଫ ଫୋପାଡ଼େ କହିଲି। ହେଇଗଲା। ହଁ, ଖରା। ଏଇଟା କଣ? ଏଇଟା କଣ ଏଇଟା?
ସେ ଗୋଟେ ମଞ୍ଜି, ଏଇ ମଞ୍ଜିଟା ଖାଆନ୍ତି, ସେଇ ଛୁଇଁ ବାହାରିବ।
ଓ, ଶିମ୍ବ ମଞ୍ଜି?
ନାଇଁ, ଶିମ୍ବ ନାଇଁ, ଆଉ ଗୋଟେ ଅଲଗାଟା ଝଟା କହିବି।
ଏଇଗୁଡ଼ା ନୂଆ କଣ, ନ୍ୟୁ କଣ, ସେଇ ଏକା ସବୁ। ଅତର। ନାଇଁ ନାଇଁ, ମୁଁ ତ ବାହାର ଜୁସ୍ ପିଇବିନି।
ମୌସୁମୀଟା ପିଅ, ଭଲ ଲାଗିବ। ଏଇଟା ନ୍ୟାଚୁରାଲ ନା, ଆଉ ତମେ ସେ ଯୋଉ ପ୍ୟାକେଟ ବାଲା ଭଲ।
କଳା ଦେଖୁଛ ନା, ରେଡ଼ି।
ଝିଅରେ ବାହାରିଲାଣି, ପୁଅ ବାହାରିଲାଣି।
ସେ ତାହେଲେ ଖିଆ ପିଆ ଯଦି ମାନେ
ପୁରା ଆଗ ଭିଡ଼ିଓ କରେ। ପୁରା ସୁନ୍ଦର ହେଇଛି, କିନ୍ତୁ ଏଇଟା ବୋହିକି ନେଇ ହବନି, ମାନେ ସବୁ ଗୁଡ଼ା ଜିନିଷ ନେଇକି ଏତେ ଦୂର ଯାଇ ହବନି।
ନା ନା, ମୁଁ ଦଉଛି।
ସିଏ ଦେବେ, ସିଏ ଦେବେ।
ନା ନା।
ନ୍ୟାଚୁରାଲ୍ ଜୁସ୍ ପିଇବୁ ବୋଲି ଏଠି ସମସ୍ତେ ୱେଟ୍ କରିଛୁ। ଆଉ ଦେଖିପାରୁଥିବେ ଆମର ସେ ଭଉଣୀ ଜଣକ କେତେ ସ୍ପିଡ଼ରେ ହାତ ଚଲାଉଛନ୍ତି। ଆଜିକାଲି ଯୁଗରେ ଝିଅ ହେଉ କିମ୍ବା ପୁଅ ହେଉ, ନିଜେ ରୋଜଗାର କରିବା ନିହାତି ଜରୁରୀ। ଦେଖିକି ଜାଣିପାରୁଥିବେ ଭଉଣୀ ଜଣକ କେତେ ପରିଶ୍ରମ କରୁଛନ୍ତି ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ପାଇଁ।
ବ୍ଲାକ୍ ସଲ୍ଟ କଲେ ହିଁ ଭଲ ଲାଗିବ।
ଆକ୍ଚୁଆଲି ବ୍ଲାକ୍ ସଲ୍ଟ ଦେଲେ ଭଲ, ତଥାପି ଦିଅ।
ତମେ ଟିକେ ପିଉନା।
ପିଇବ ବା, 5 କାହିଁ ହେଲା?
ଆଉ ଟିକେ ବ୍ଲାକ୍ ସଲ୍ଟ ଦରକାର ନା?
କଞ୍ଚା ଯିବ।
50 ଟଙ୍କା।
ଏଇଠି ଦେଖି ପାରୁଥିବେ, ମାଉସୀ ଜଣଙ୍କ କଞ୍ଚା କାଜୁ ବିକ୍ରି କରୁଛନ୍ତି। ଭାବନ୍ତୁ, ସେମାନେ ଜଙ୍ଗଲରୁ ଆଣି କାଟି କୁଟି ତାକୁ ଧୋଇ ଧାଇ ପରିଷ୍କାର କରିକି ଆମକୁ ଏତେ ଶସ୍ତାରେ ପୁଣି ଦେଉଛନ୍ତି।
ଆଉ ଟିକେ ଦେ କାଇଁ। ଓଏ ନନି, ଆଉ ଟିକେ ଦେ। ହଁ, ଆଉ ଟିକେ ଦେ, ପକା କିନା।
ଖରା ହଉଛି।
ନା, ଦେ ଦେ ଦେ।
ଆରେ ଜଲ୍ଦି ରିଟର୍ନ ଖରା ହଉଛି।
ଦିଅ ଦେ। 30 ଟଙ୍କା ଦିଅ, 30 ଟଙ୍କା ଦିଅ।
ମୋର ଚେଞ୍ଜ ପଇସା ଭିତରେ ଭରିଦେବି।
ଆଲୋ ନିନି, ମୋ ପଇସା ଦେଇଦେଉନ ଆଗେ। ପଇସା ଦେଲେ?
ନାଇଁ, ଦେଇନାହାନ୍ତି। ନିଅ ଖୁଡ଼ି, ନିଅ ଧର।
ବସ ଯା ତାରି ପାଖରେ, ଆମେ ଆସିଛୁ।
ଏ ଉଠେଇଲ, ଭିଡ଼ିଓ କଲ, ବସୁଛି, ବିକ୍ରି କରିବି।
ଯା ଯା ଯା।
ସତରେ ସେଠି ଭିଡ଼ିଓ କରି।
ସତରେ ଏଠିକାର ଲୋକାଲ ମାର୍କେଟ ଯାଇକି ପୁରା ମଜା ଆସିଗଲା। ଦେଖିପାରୁଥିବେ, ସବୁ ସ୍ତ୍ରୀ ଲୋକମାନେ ହିଁ ବିକ୍ରି କରୁଛନ୍ତି, ପୁରୁଷ ଲୋକ ପ୍ରାୟ ବହୁତ କମ୍।
ନେଇଯା ବେଙ୍ଗ ବେଙ୍ଗ। ବେଙ୍ଗ ତାର କିଛି ନଉନି। କୋଉଠି? ହଁ, ହଉ।
ଫୋନଟା ଦୟାକରି ଫୁଲ।
ହୁଁ, ହଉ ହଉ।
ଏଗୁଡ଼ା ଲଗାନ୍ତି ନା?
ଏଇ ମାର୍କେଟ।
ଏଇ ଟଗର ଫୁଲ ଏଇଟା କେତେ?
ବେଙ୍ଗ ବାବୁ ଆଉ ଆମର ରୁବି ବାବୁ ସମସ୍ତେ ଆଉ।
ଭିଡ଼ିଓ କରିଲେ ଭଲ ହେଇଥାନ୍ତା ଲାଗେ।
ରଖିନ ଏପର୍ଯ୍ୟନ୍ତ ଶାଗ ଇଏ ନେଇଛି ନେଇନି ଭିଡ଼ିଓ କିଣିଲେ ହବ ନା?
ତା ଫୁଲରେ ଫଟୋ ଉଠେଇଲେ ମାନେ ତା ପଇସା ଦେଇକି ଆସିବ।
ହୁଁ, 10 ଟଙ୍କା। ମାନେ ଆମ୍ବ ଖଟା।
ଆମର ଗାଜେଟି ଯିବା।
ଆମ୍ବ ସଡ଼ା କୋଉଟା?
କରମଙ୍ଗା।
ଗମୁନା ମାଛ। ଇଏ କରମଙ୍ଗା କ'ଣ?
ଶାଗ କରିବା।
ଆଳୁରେ ପକେଇ ଖାଇବ ତାକୁ। ଏଟା କ'ଣ? ଆମ୍ବ। ଏ କୁନା କଲ ବାବୁ, କୁନାଇ କୁନାଇ।
ଏଠି ପୁରା ଆମ୍ବ ସୋଡ଼ାର ଡିଫରେଣ୍ଟ ଡିଫରେଣ୍ଟ ଖଟା ଖାଇକି ମୋ ପୁରା ମନ ମୁଗ୍ଧ ହେଇଗଲା। 50 ଟଙ୍କାରେ କିଣିକି ନେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲି ଏଇଠି ଆମ ଭଉଣୀମାନେ ସବୁ ପୁରା ଲାଜରେ ଓଢ଼ଣା ଫୋଢ଼ଣା ଦେଇ ଦେଉଛନ୍ତି। ଭାରି ସ୍ନେହୀ ଏମାନେ। ଏମାନଙ୍କ ପାଖରେ ବସିକି ଟାଇମ୍ ସ୍ପେଣ୍ଡ କରି ତାଙ୍କଠାରୁ ଜିନିଷ କିଣି ମୁଁ ବହୁତ ହି ଖୁସି ହେଲି।
ମାଗୁର ମାଛ ଦେବି। ଏଇଠି ପୁରା ମୋ ହାତ ଟାଣୁଛି। ଏଇଠି କନ୍ଦମୂଳ କେତେ ପଚାରିଲ?
କନ୍ଦମୂଳ କେତେ? 40।
30 ଟଙ୍କା। ଅଧ କିଲୋ ନେବା? ଖାଲି 5 ଚବେଇବ। ନା ନା, ହାଫ୍ କେଜି।
ଫ୍ରେଣ୍ଡ, ସେଇଠି ଗୋଟେ ଦେଖନ୍ତୁ, ମାନେ ସେମାନେ ଯେଉଁ ରତା ମାଛ ସେଟାକୁ ଆଣିକି ଏଠି ବୋଲ୍ ଭିତରେ ଆଉ ଏଠି ଗରା ଭିତରେ ଏଠି ସବୁ ବଞ୍ଚେଇକି ରଖିଛନ୍ତି। ବଟ୍ କେଜି ଆର 1200।
ଆରେ ମାମା, ଯିବନି ତମେ? ହେଇ, ଆରେ ଆରେ, ମୁଁ ଯାଉଛି ତାହେଲେ, ବାଇ ବାଇ। ଆସ ଆସ ଆସ, ଯାଉଛି।
ସେମାନେ ବୋର୍ ହଉଛନ୍ତି ନା? ହଁ ହଁ, ପରିବା କ'ଣ ହବ? ପରିବାର ଦରକାର ନାହିଁ। ଏଇଟା କ'ଣ? ଏଇଟା କ'ଣ? ଚକୋଲେଟ୍, ଇଲାଇଚି, ଓ ସବୁ ଫ୍ଲେଭରର ନା?
Chocolate tea, elaichi tea, Assam tea, special tea, Assam premium tea, Assam gold tea, diamond tea.
I am not tea lover.
ହଁ, ଚାଲ, ସେଠି ଗୋଟେ କହିବ ନା ଏଇଠି।
ଏମିତି ଦୋକାନ କୋଉଠି ଭୁବନେଶ୍ୱରରେ ଅଛି? ନାହିଁ ନା? ସେଟା କ'ଣ? ଖଜୁରୀ? ଖଜୁରୀ ତାର କେଜି କେତେ ଭାଇ? ତାର କେଜି କେତେ?
120, 100, 160.
କଞ୍ଚା ହଳଦୀ। କଞ୍ଚା ହଳଦୀ।
ହଁ, ଏଇଗୁଡ଼ା ବି ଆମ ହାଟକୁ ଯାଉଛି ଯେ। ଏଇ ଲଙ୍କାର ଭାଗ କେତେ?
20 ନାନୀ, ଏଇଟା 10, 20, 10।
ଏଇ ରସୁଣ କେତେ? ଇଏ କେତେ, ଇଏ କେତେ?
ହଁ।
10 ଟଙ୍କିଆ, 20 ଟଙ୍କା ଜିନିଷ କିଣା ହେଲା। ଏବେ ଚାଲନ୍ତୁ ଆଗକୁ ଆଗକୁ। ଏଠି ଚୁଡ଼ି ଗୁଡ଼ାକ, ଚୁଡ଼ି ତ ଏତେ ବାଟରୁ ଧରିକି ଆସି ହେବନି, ସେଥିପାଇଁ ଭାବିଲୁ ଆଉ ଟିକେ ଆଗକୁ ଯିବୁ। କ'ଣ ଏଠି ମାଟି ଜିନିଷ କିଛି ମିଳିଲା। ଆଉ ବାକି ରହିଲା ଆଗରେ କିଛି ଏମିତି ରେଡ଼ିମେଡ଼୍ ଜିନିଷ ଗୁଡ଼ା, ଯେଉଁଗୁଡ଼ା ଷ୍ଟେସନାରୀ ଜିନିଷ, ସେଇ ସବୁ ଏମିତି ଲାଇନ୍ ହେଇକି ବିକ୍ରି ହେଉଥିଲା। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆଉ ଏହାର ସବୁ ପ୍ରାଇସ୍ କ'ଣ ରହୁଛି, ଚାଲନ୍ତୁ ବୁଝି ନେବା।
ଇଏ କେତେ କି? ଏଇଗୁଡ଼ା କେତେ? ଇଏ ଲାଷ୍ଟିଂ କରିବ? କେତେ ଦିନ ଲାଷ୍ଟିଂ କରିବ? ଏ କେତେ ଦିନ ଲାଷ୍ଟିଂ କରୁଛି? ପାଉଜି ହଳ କେତେ? ଏ ମୋଟାଟା କେତେ? କଣଟା, ସେ କଣଟା, ଏ କଣଟା, ହଁ, 180। ଓ, ଏଇଟା ନେବା, ଏଇଟା ନେବା। ଇଏ କେତେ? 10, 10 ରୁପେ। ହୁଁ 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 ଏଇଠି ତ ଦେଖେ କେତେ କ୍ୟୁଟ୍ ହେଇଛି। 10, 20 ଦୁଇଟା ନେଇଯିବା ଆଉ। ନିଅ, ମତେ ବଢ଼ିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍।
କ'ଣ?
ଏଇଟା ଦେଖିବ ଖାଲି ଫୁଲ ଇୟରିଂ। ଭାବିଲି ଦିଅ ଦିଅ, ତମେ ଟିକେ ଭଲ ବାଛିକି ଦିଅ। ଭିତରୁ ଭିତରୁ ଦେଲେ ଟିକେ ଭଲ ଆସେ ନା।
ଡିଜାଇନ ପାଇଁ ସେଇଟା ଏଇଠି ତଳେ ଥିବ, ସବୁ ତଳ ତଳ ଏଇଠି 650।
ଏତେ ଦୂରରୁ ଖାଲି ବୋହିକି ନେବି ବୋଲି ଡର।
ଫାଇନାଲି ମାର୍କେଟ ବୁଲା ସରିଲା। ଏବେ ଚାଲନ୍ତୁ ଫାଇନାଲି ଏମାନଙ୍କ ଠାରୁ ବିଦାୟ ନେଇକି ଏବେ ଆଗକୁ ଆଗକୁ ଯିବା।
କୋଣାର୍କ ହୋଟେଲରେ ଖାଇତେ ଆସିଛନ୍ତି। ସେଇ ଚାଉଳଟା ଯୋଉଟା ଆମକୁ ଦେଖେଇଲେ ହେଲା, ବୁଝିଲ? ତାକୁ ଦୁଇଟା ଚାମଚ ମାଗ। ଉପରେ ଚଳିଲାଣି ଦେଖ।
ସେମିତି ଜଲ୍ଦି।
ଏଇଠି ଖାଇ ପିଇକି ଯଦି ଯିବ, ଘରେ ଆଉ ଖାଇପାରିବନି।
ସ୍ୱତନ୍ତ୍ର ଅଛି।
ଫାଣ୍ଟା ଫାଣ୍ଟା।
ସାର୍ ନମସ୍କାର।
ଭଲ ଅଛି ନା?
ନାଇଁ, ଆଜି ଗୋଟେ ଅଛି, ସକାଳେ ପହଞ୍ଚିବି।
ନା ମ।
ସାର୍, କାଲି ସକାଳେ ପହଞ୍ଚିବି।
ତମ ପାଇଁ ତ ମଗା ହେଲା, ଆମେ କଣ ଖାଇବି ନା? ସିଏ ବି ଖାଇବେନି, ସେ କଣ ଖାଇବେ? ଘରେ ଖାଇବେ।
ମୁଁ ବି ଘରେ ଖାଇବି।
ଘରେ ଗଲେ ସୁଦ୍ଧା ଶୁଣିବେ, ବୁଝିଲ?
ପକେଇଦେ, ପକେଇଦେ ସବୁ।
ଗୁନୁ, ତମକୁ ଦିଆଯିବ ଗୋଟେ, ତମେ ଏବେ ବ୍ୟସ୍ତ ହୁଅନି। ଲାଗୁଛି, ଚାଉଳ ବାସ୍ନାରୁ ଲାଗୁଛି ଭଲ ଟେଷ୍ଟ। ଦାଦା ଝିଆରୀ ପୁରା ରେଡି, ଖାଇ ବାହାରେ ଖାଇବେ।
ମଙ୍ଗଳା, ଗୁରୁବାର, ଗୁରୁବାର, ଶୁକ୍ରବାର।
ମୁଁ କହିଲି ଦେଖ, ଗୁରୁବାର ଶୁକ୍ରବାର କିଛି ପାରିଲେନି, ଏଠି ଖାଇ ଚାଲିଲେ। ମୁଁ ଗଲେ ନା, ମୁଁ ନ୍ୟାଚୁରାଲ ଚିକେନ ଖାଇଥାନ୍ତ ତମେ? ଓ, ଆଜି ବି ତମେ ଚିକେନ ଖାଇଥାନ୍ତ? ଦେଖୁଛ, ଗାଡ଼ି ଆସୁଛି ସେ ତାଙ୍କ ବାଟରେ।
ଯାହା ମାର୍କେଟ ବୁଲାବୁଲି ହେଲା, ଫାଇନାଲି ଘରକୁ ଫେରୁଛୁ। ଘରକୁ ନ ଫେରିଲେ ଭୁବନେଶ୍ୱର ଯିବା ପାଇଁ ଟାଇମ୍ ବି
ଫାଇନାଲି ମାର୍କେଟରୁ ଆସିଗଲୁ, ଏବେ ବାହାରିବୁ ଘରକୁ। କ'ଣ କରିବା, ସବୁ ଡ୍ୟୁଟିର ଟେନସନ୍।
ଗୁରୁବାର ପାଇଁ ମୁଁ କିଛି ବାହାରେ ଖାଇବିନି, ସେଥିପାଇଁ ଘରେ ଆସିକି ଖାଉଛି। ଆଉ ପତିଦେବ ମଧ୍ୟ ବସିକି କଥା ହେଉଛନ୍ତି ଦେଇଙ୍କ ସହିତ।
ଲକ୍ଷ୍ମୀ ଭାଉଜର ମନ ଦୁଃଖ ଭାରି, ତାଙ୍କ ଭାରି ମନ ଦୁଃଖ। ଲକ୍ଷ୍ମୀ ଭାଉଜର ଅସୁସ୍ଥ ସିଏ, ଝାଡ଼ା ହଉଛି।
ଭଲ ଲାଗୁନି ତ। ବାନ୍ତି ହଉଛି।
ବାନ୍ତି ହଉଛି।
ବାନ୍ତି ହଉଛି।
ଲକ୍ଷ୍ମୀ ଭାଉଜର ଝାଡ଼ା ହଉଛି, ତା ମନ ଦୁଃଖ।
ଲାଗିଲା, ଚାଲ ବାହାରିଯିବା।
ଅଲରେଡ଼ି 4:30 ହେଇଗଲାଣି, ଏବେ ବାହାରି ଯିବା।
ଭାଇ ଭାଇ ଛଡ଼ା ଛଡ଼ି ହେଇପାରୁନାହାନ୍ତି। ଚାଲ ଚାଲ ଚାଲ। ଇଏ ଆମ ଚେଙ୍ଗ ମେଙ୍ଗ ବେଙ୍ଗ ଚେଙ୍ଗ।
ଆଚ୍ଛା, ରୁବି ରୁବି, ଆଚ୍ଛା, ଚାଲୁ।
ଏ ହ୍ୟାଲୋ ବାୟାଣୀ, ବାୟାଣୀ ଆସ।
ଏଇଥିପାଇଁ କହୁଥିଲି ଆଉ ଗୋଟେ ମାନେ ମନରେ ତମର କେମିତି ରହିବି?
ରହୁନୁ, ରହୁନୁ,
ମାନେ କି ମାନେ ଏଇଠୁ ତମେ କୋରାପୁଟ ଯାଇ ରୋଲ କରୁଛ, ମୁଁ ଆସି ମାନେ
ପାଇଁ କହିଲି ଗୋଟେ ଦିନ ରହିଲୁନ ତ, ଏବେ ଯାଇଥିଲେ ପାର୍କ ଯାଇଥାନ୍ତେ ଟିକେ।
ଆସ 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 ଆସ।
ମୁଁ ଜାଣିଲି ତମେ ଆସିଲ ତ।
ଇମୋସନାଲ ବ୍ଲାକମେଲିଂ କଲେ ଏଇ ଯାକ।
ମୁଁ କହୁଛି ବିୟର।
ଏ ପୋ, ଏ ପୋ, ଚାଲ ଯିବା।
ମିଶିକି ପିଇବା ଚାଲୁନୁ।
ସିଏ ଅସୁବିଧା ହବନି, ସିଏ ନେଇକି ରଖିଦବ।
କାଲି ଯେ ଯାଇନଥିଲି କି?
ଚାଲ, ଅଟୋ କତିକି ଚାଲ। ଚପଲ ଗୁଡା କିଏ ନେଇଗଲାଣି?
ଧକଡ଼ ଚକଟରେ କିଣି ଦଉଥିଲେ।
କଣ କହିଛି କିଲୋ? ଗରମ ଗ୍ୟାସ୍ ଆଉଛି ନା? ହଁ, ବୋଧେ ପାଣି ବାମ୍ଫ, ଗରମ ବାମ୍ଫ ଲାଗୁଛି।
ନେଇଯାଉନ, ଘରେ ରୋଇଦବ।
ଏଠି ଆଉ ଯାଇ ହଉନି।
ରୁବି କାହା ମୁହଁ ଦେଖାଯାଉନି, ସମସ୍ତେ ଖାଲି ଫଟୋ ଦେଖାଯାଉଛି।
ମୁଁ ଦେଖାଉଛି।
ଚାଲ ଚାଲ ରୁବି, ଚାଲ, ସେଇ ପର୍ଯ୍ୟନ୍ତ ଯିବ ନାନା ସାଙ୍ଗରେ।
ନା ନା ନା।
କେହି ଯିବେନି। ସିଏ ଯୋଉ ଅଟୋ ବାଲା, ସେ ତମର ବ୍ୟାଗ୍ ପତ୍ର ନେଇ ରଖିଦବ।
ଜମା ଯିବନି କେହି?
ନାଇଁ, ବେଶୀ ଦୂର ପାଇଁ ଯାଇ ଆଉ ଏଠି କୋଉ ରହିବନି, ଯାଇ ତାକୁ।
ଆମ ଟିକେ
ଏଠି ଭିତରେ ଯିବେ, ଟିକେ କରିବେ। ହେଲା, ଆମର ସବୁବେଳେ ଆଗରୁ।
ମଝିରେ ମଝିରେ ମୁଁ ପଚାରୁଥା, ସମୟ ଟିକେ ପଚାରୁଥା।
ଆମେ ପହଞ୍ଚିଲା ବେଳକୁ ଚାଲ। ହଁ, ଚାଲ ଚାଲ, ତମ ମାନଙ୍କୁ।
କଣ ହେଲା ବେଟା, କଣ ହେଲା?
ଶୁଣୁ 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 ଶୁଣୁ, ସେ ଆସିବ, ଶୁଣୁ, ସେ ଲଲି, ଆରେ ଶୁଣୁ, ତମେ ଲଲି ଲଲି ତାକୁ ନେଇକି ଲଲି ଲଲି ନେଇକି ଯା ଯା, ଗଲ, ଲଲି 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 ନେଇକି ଯା। ଗିଳିବନି, ଗିଳିବନି, ଗିଳିବେ ଥଣ୍ଡା ଲାଗିଯିବ ହେଲା। ଛବି ମାରିଦବନି।
ଆମେ ଆସିଗଲୁ, ପୁଣି ଯିବୁ ଭୁବନେଶ୍ୱର ନା? ଆମେ ଆସିଗଲୁ, ପୁଣି ଯିବୁ ଭୁବନେଶ୍ୱର। ହେଲା, ଏଠି ଆସି ଷ୍ଟେସନରେ ପହଞ୍ଚିଗଲୁ। କହିଦିଅ, କହିଦିଅ। ଏବେ କୋଉ ପଟେ ଯିବା ଲୋ?
ସେପଟେ ସେଠି ଚଢ଼ି।
ମୁଁ ଏତେ ବାଟ କ'ଣ ଚାଲିକି ଆଗକୁ ଯାଇପାରିବି? ତୁ ପଳେଇଲେ।
ସେଟା ଆସିବ। ଆମ ଏପଟେ ଯାଇପାରିବ, ଏପଟେ ଯାଇପାରିବ।
ଏଇପଟେ ଯାଉଛନ୍ତି ଲୋକ ସବୁ।
ଚାଲନ୍ତୁ, ଏବେ ଟ୍ରେନ୍ରେ ଚଢ଼ିବା। ଫାଇନାଲି ଭୁବନେଶ୍ୱର ଅଭିମୁଖେ ଟ୍ରେନ୍। ଟ୍ରେନ୍ରେ ଯାହା ଯେମିତି ହେରି ରାତିଟା କଟିଗଲା। ଏବେ ସକାଳ ହେଇଗଲାଣି। ଏବେ ସକାଳ ହେଇଗଲାଣି ମିନ୍ସ ଭୋକ ବି ଲାଗିଲାଣି। ଝିଅ ତାର ସେପଟେ ବସିକି ସାଙ୍ଗସାଥି ମେଳରେ ମଜା କରୁଛି, ବଟ୍ ମୋତେ ତ ପୁରା ଭୋକ ଜୋରେ, ମୁଁ ଯାଉଛି, ରହିପାରିବିନି, କିଛି ଗୋଟେ ଖାଇ।
ବ୍ରେକଫାଷ୍ଟ।
ଫାଇନାଲି ଏଠୁ ଟ୍ରେନ୍ରୁ ଓହ୍ଲେଇଲୁ। ଆଉ ବିଲକୁଲ ବି ପେସେନ୍ସ ନାହିଁ, କେମିତି ଘରେ ଯାଇକି ପହଞ୍ଚିବି। ବାସ୍, ମୁଣ୍ଡ ମୋର ଆଉ କାମ କରୁନି। ନିଦ ଯେତିକି ଜୋରେ ଲାଗୁଛି, ତା ସହିତ ଭୋକ।
ଝିଅ ଆଗରେ। କିଏ ମଜା ନେଇ ନିଅନ୍ତୁ। ଏଇଟା ତ କେବେ ଚଢିନଥିବ। ଅବସ୍ଥା, ସାରା ରାତି ଅନିଦ୍ରା।
ଫ୍ରେଣ୍ଡସ୍, ଆଉ ବ୍ଲଗ୍ କରିବା ପେସେନ୍ସ ନାହିଁ। Bye bye, thanks for watching.